ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 25 ଅଗଷ୍ଟ 2025, ସୋମବାର। ତେବେ ଆଜି ଯେଉଁ ସନ୍ଧ୍ୟାର ଆପଣମାନଙ୍କ ପାଇଁ 10ଟି ମୁଖ୍ୟ ଖବର, ବଡ଼ ଖବର, ଯେଉଁଟାକି କର୍ମଚାରୀଙ୍କ ଉପରେ ଅବସରକୁ ନେଇକି ହେଉ କିମ୍ବା ପେନସନ୍କୁ ନେଇକି ହେଉ କିମ୍ବା ଆପଣମାନଙ୍କର ଯେଉଁ ଦରମା ଲିଷ୍ଟ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ମାନେ ଦରମା ଲିଷ୍ଟ ମାନେ ପ୍ରକୃତରେ 2025ର ଅପଡ଼େଟ୍ ଅନୁଯାୟୀ କେଉଁ କର୍ମଚାରୀ କେତେ ଟଙ୍କା ପ୍ରକୃତରେ ଦରମା ପାଉଛନ୍ତି, ଆପଣମାନଙ୍କୁ ସେ ବିଷୟରେ କହିବି। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଯେଉଁ ସରକାର ଅଛି, ତ ବିଜେପି ସରକାର ପ୍ରକୃତରେ କ'ଣ କ'ଣ ସବୁ ଘୋଷଣା କରିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ଏବେ ମୁଁ ଯାହା ଯାହା ବି ଅପଡ଼େଟ୍ ଆପଣମାନଙ୍କୁ ଜଣାଇବି, PDF ଦ୍ୱାରା ହେଉ କିମ୍ବା ଆପଣମାନଙ୍କର ଯେଉଁ ରହିଛି ଚିଠି, ଯେଉଁ ରହିଛି, ଯେଉଁ ତିନି ଚାରୋଟି ଯେଉଁ ଚିଠି ରହିଛି, ତ ସେଇ ଚିଠି ଗୁଡ଼ିକ ଆପଣମାନଙ୍କୁ ପ୍ରଥମେ କହିଦେଉଛି, ଟେଲିଗ୍ରାମ ଗ୍ରୁପରେ ସମସ୍ତେ ଯାଇକି ଜଏନିଂ ହେଇଯାଆନ୍ତୁ, ଯାହାର ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ସମସ୍ତେ ପ୍ରତିଦିନ ମୁଁ ଯାହା ବି PDF ଏଥିରେ ଛାଡ଼ିବି, ସମସ୍ତେ ନିହାତି ଭାବରେ ସେଇଥିରେ ହିଁ ସବୁଦିନ ଅପଡ଼େଟ୍ ପାଇପାରିବେ। ବାରମ୍ବାର ଆଉ କହିବାକୁ ପଡ଼ିବନି, ନହେଲେ ଆପଣମାନେ କହିବେ ଯେ କଥାଟାକୁ ରିପିଟ୍ କରୁଛୁ ବୋଲି। ତ ବର୍ତ୍ତମାନ ପାଇଁ ଏବେ ଖବର ଉପରକୁ ନଜର ପକାଇବା। ଦେଖନ୍ତୁ, ପ୍ରଥମ ଖବର ରହିବ ଏଠି, ସମସ୍ତେ ଦେଖନ୍ତୁ, ଯେହେତୁ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ରହୁଛି। ତ ରାଜ୍ୟରେ ରହିବେନି ଭୂମିହୀନ, ଏଇଟା ଆମେ କହୁନାହୁଁ, ସିଧାସଳଖ ମାନ୍ୟବର ମନ୍ତ୍ରୀ, ଯିଏକି ମନ୍ତ୍ରୀ କହିଛନ୍ତି, ସୁରେଶ ପୂଜାରୀ କହିଛନ୍ତି। ଏଇଠି ସମସ୍ତେ ନଜର ପକାନ୍ତୁ, ସେ ପ୍ରକୃତରେ କ'ଣ କହିଛନ୍ତି। ଦେଖନ୍ତୁ, ସେ କହିଛନ୍ତି, ରାଜ୍ୟରେ ରହିବେନି ଭୂମିହୀନ, ରାଜ୍ୟରେ ଥିବା ଭୂମିହୀନକୁ ଖୋଜି ଖୋଜି ପଟ୍ଟା ଦେବେ ତହସିଲଦାର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିର ଶହୀଦ ମିନାରଠାରେ ଶହୀଦ ଦିବସ ପାଳନ ଅବସରରେ ଏହି ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆସନ୍ତା ବର୍ଷ ଅଗଷ୍ଟ ସୁଦ୍ଧା ଜିଲ୍ଲାର ଜମିହୀନଙ୍କୁ ଖୋଜି ପଟ୍ଟା ଯୋଗାଇ ଦେବେ ରାଜସ୍ୱ ବିଭାଗ ବୋଲି ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ ଘୋଷଣା କରିଛନ୍ତି। ଖାଲି ସେତିକି ନୁହେଁ, ଆହୁରି ମଧ୍ୟ କହିଛନ୍ତି, ଗରିବ ଭୂମିହୀନ ନୁହେଁ, ସ୍କୁଲ ଗୁଡ଼ିକ ମଧ୍ୟ ଜମି ପଟ୍ଟା ଯୋଗାଇ ଦିଆଯିବ। ସ୍କୁଲକୁ ଯାଇ ପ୍ରଧାନ ଶିକ୍ଷକକୁ ପଟ୍ଟା ଦେବେ ତହସିଲଦାର। ଗୋଟିଏ ବର୍ଷ ଭିତରେ ବିଭିନ୍ନ ଶିକ୍ଷାନୁଷ୍ଠାନକୁ 22,000 ଜମି ପଟ୍ଟା ପ୍ରଦାନ କରାଯାଇଛି। ଶିକ୍ଷାନୁଷ୍ଠାନକୁ ଜଙ୍ଗଲ କିସମ ଜମି ମଧ୍ୟ ପଟ୍ଟା କରି ଦିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ଆପଣମାନେ ଏହି ନିଷ୍ପତ୍ତିକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ଓଡ଼ିଶା ଭାସ୍କରରେ ଗୋଟେ ନ୍ୟୁଜ୍ ଆସିଥିଲା, ଏଇଠି ସମସ୍ତେ ଦେଖି ରଖନ୍ତୁ, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଇଠି ସମସ୍ତେ ଦେଖି ରଖନ୍ତୁ, ଏଇ ଭିଡ଼ିଓରେ ମୁଁ ଯାହା ଯାହା ବି କହୁଛି, ମୋ ନିଜ ମନରୁ ଆପଣମାନଙ୍କୁ କିଛି ବି କହୁନାହିଁ। ଯାହା ସବୁ ଗଣମାଧ୍ୟମ ଏବଂ ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଯାହା ବି ଅପଡ଼େଟ୍ ଆସୁଛି, ମୁଁ ଆପଣମାନଙ୍କୁ ସବୁକିଛି କହୁଛି। ଏଠି ସମସ୍ତେ ଦେଖନ୍ତୁ, ଓଡ଼ିଶା ଭାସ୍କର ତରଫରୁ ଆସିଥିଲା ଏଇ ନ୍ୟୁଜ୍ଟି, ସମସ୍ତେ ଜାଣି ରଖନ୍ତୁ। ଅର୍ଥ ମନ୍ତ୍ରାଳୟର 21 କିମ୍ବା 22 ତାରିଖ ଯେଉଁ ରହିଥିଲା, ଅଗଷ୍ଟ 21 22 ତାରିଖ 2025ରେ ଜାରି ହୋଇଥିବା କାର୍ଯ୍ୟାଳୟ ମେମୋରାଣ୍ଡମ୍ ଅନୁଯାୟୀ ମହାରାଷ୍ଟ୍ର ପ୍ରତିରକ୍ଷା, ଡାକ ଏବଂ ଟେଲିକମ୍ ସମେତ କେନ୍ଦ୍ର ସରକାରୀଙ୍କ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଅଗଷ୍ଟ 26 ତାରିଖ ମଙ୍ଗଳବାର ଦିନ ଅଗଷ୍ଟ ମାସର ଦରମା ପାଇବେ, ମାନେ କାଲି ହେଲା। ଆଜି ହେଉଛି 26, 25 ତାରିଖ, ତ କାଲି ଏମାନେ ପାଇବେ ବୋଲି ଯାହା ସୂଚନା ରହିଛି। ତାପରେ ଦେଖନ୍ତୁ କ'ଣ ଆଉ ରହିଛି ଅପଡ଼େଟ୍। 27 ଅଗଷ୍ଟ ଗଣେଶ ଚତୁର୍ଥୀ ପୂର୍ବରୁ ସେମାନଙ୍କର ଦରମା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ସେହିପରି 2025 ସେପ୍ଟେମ୍ବର 4 5 ପର୍ଯ୍ୟନ୍ତ କେରଳରେ ଓଣମ୍ ପର୍ବ ପାଳନ କରାଯିବ। ତେଣୁ ସେମାନଙ୍କୁ ବି 25 ଅଗଷ୍ଟ 2025, ମାନେ ଆଜି କଥା କୁହାଯାଉଛି, ସୋମବାର ଦିନ, ମାନେ ଆଜି ସୁଦ୍ଧା ସେମାନଙ୍କର ଦରମା ଏବଂ ପେନସନ୍ ମଧ୍ୟ ଦିଆଯିବାକୁ ନେଇକି ମଧ୍ୟ ନିଷ୍ପତ୍ତି ହୋଇଛି। ତ ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ସବୁଠାରୁ ଯଦି କହିବା ଗୋଟେ ବଡ଼ ଖବର, ସମସ୍ତେ ଜାଣି ରଖନ୍ତୁ, 15 ଦିନରେ ଅମଲା ଆନ୍ଦୋଳନ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ବିଭିନ୍ନ କର୍ମଚାରୀ ଆନ୍ଦୋଳନ କରୁଛନ୍ତି। ତ ଏଇଠି ସମସ୍ତେ ଦେଖନ୍ତୁ, ମାନ୍ୟବର ମନ୍ତ୍ରୀ ଯିଏକି ସୁରେଶ ପୂଜାରୀଙ୍କ ତାଗିଦ ସତ୍ତ୍ୱେ ରାଜସ୍ୱ ଅମଲା ସଂଘର ଆନ୍ଦୋଳନ ମଧ୍ୟ ଜାରି ରହିଛି। ଆଜି ଅମଲାଙ୍କ ଆନ୍ଦୋଳନ 15 ଦିନରେ ପହଞ୍ଚିଛି ବୋଲି ନିଷ୍ପତ୍ତି ମାନେ କୁହାଯାଇଛି।
ତେବେ ଲୋକ ରାଜସ୍ୱ କାମରେ କାର୍ଯ୍ୟାଳୟକୁ ଆସି ହଇରାଣ ହେଉଛନ୍ତି। ଅମଲାମାନେ ଆନ୍ଦୋଳନରେ ବସିଥିବାରୁ ସାରା ରାଜ୍ୟରେ ରାଜସ୍ୱ ବିଭାଗର କାମ ଏକ ପ୍ରକାର ଅଚଳ ହୋଇପଡ଼ିଛି। ଗତକାଲି ନବରଙ୍ଗପୁରରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମନ୍ତ୍ରୀ ସୁରେଶ ପୂଜାରୀ କହିଥିଲେ ଯେ ରାଜସ୍ୱ ଅମଲା ସଂଘର କର୍ମକର୍ତ୍ତା ତାଙ୍କ ସହିତ ଆଲୋଚନା କରିଛନ୍ତି। ଆଜି ଆନ୍ଦୋଳନକୁ ଓହରିବେ ବୋଲି କହିଥିଲେ ସୁରେଶ ପୂଜାରୀ। ତେବେ ଏଇଠି ସମସ୍ତେ ଦେଖନ୍ତୁ, ଏହାଛଡ଼ା ଆନ୍ଦୋଳନ ପଛରେ ରାଜନୈତିକ ଦଳଙ୍କ ସମ୍ପୃକ୍ତି ଅଛି ବୋଲି କହିଛନ୍ତି ମାନ୍ୟବର ମନ୍ତ୍ରୀ, ଯାହାକୁ ନେଇକି ଅମଲା ସଂଘ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ତେବେ ଏହାକୁ ନେଇକି ଆପଣମାନେ ମତାମତ କ'ଣ ଦେବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଏଇଠି ସମସ୍ତେ ଦେଖି ରଖନ୍ତୁ, ଶ୍ରୀକ୍ଷେତ୍ରରୁ ଅର୍କକ୍ଷେତ୍ରକୁ ଗଡ଼ିବ ଭିଷ୍ଟାଡମ୍। ତ ଦେଖନ୍ତୁ କ'ଣ ରହିଛି ୟାର ସମ୍ପୂର୍ଣ୍ଣ ତଥ୍ୟ। ଦେଖନ୍ତୁ, ପୁରୀ କୋଣାର୍କ ଭିଷ୍ଟାଡମ୍ ଟ୍ରେନ୍ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବର୍ତ୍ତମାନ ପାଇଁ ଯଦି ଦେଖିବା, 32 କିଲୋମିଟର ପାଇଁ ଖର୍ଚ୍ଚ ହେବ 492 କୋଟି ଟଙ୍କା। ପୁରୀରୁ ସିଧାସଳଖ କୋଣାର୍କ ରେଳପଥ ପାଇଁ କୋଣାର୍କର ବିଭିନ୍ନ ସଂଗଠନ ଏବଂ ବାସିନ୍ଦାଙ୍କ ପକ୍ଷରୁ ଦୀର୍ଘ ବର୍ଷ ହେବ ଦାବି ହୋଇଆସୁଥିଲା। ପୁରୀ କୋଣାର୍କ ନୂତନ ରେଳପଥ ପାଇଁ ଜମି ଅଧିଗ୍ରହଣ ଲାଗି ରେଳ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ କୋଣାର୍କ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ତେବେ ଆହୁରି ମଧ୍ୟ ଖୁସି ଖବର ମଧ୍ୟ ଦିଆଯାଇଛି, କୋଣାର୍କ ଅଞ୍ଚଳ ବାସିନ୍ଦାଙ୍କ ବହୁ ଦିନର ସ୍ୱପ୍ନ ଏବେ ମଧ୍ୟ ପୂରଣ ହେବାକୁ ଯାଉଛି। ତେବେ ଅଶ୍ୱିନୀ ବୈଷ୍ଣବ ଯେଉଁ ଏ ଘୋଷଣା କରିଛନ୍ତି, ଆପଣମାନେ ଏହି ବିଜ୍ଞପ୍ତି ପ୍ରକାଶ ପାଇବାକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ବଢ଼ିଲା ମେଟ୍ରୋ ଭଡ଼ା। ଏଇଟା ପ୍ରକୃତରେ କେଉଁଠି ବଢ଼ିଛି, ଏଇଠି ସମସ୍ତେ ନଜର ପକାନ୍ତୁ। ଦେଖନ୍ତୁ, ମହଙ୍ଗା ହେଲା ଦିଲ୍ଲୀ। ଯେଉଁମାନେ ଦିଲ୍ଲୀରେ ରହୁଛନ୍ତି, ସମସ୍ତେ ଜାଣି ରଖନ୍ତୁ, ମହଙ୍ଗା ହେଲା ଦିଲ୍ଲୀ ମେଟ୍ରୋ ଭଡ଼ା। ସବୁଠାରୁ ଦୂର ଯାତ୍ରା ପାଇଁ ପଡ଼ିବ 64 ଟଙ୍କା। ଦିଲ୍ଲୀ ମେଟ୍ରୋ ରେଳ ନିଗମ ବା DMRC 8 ବର୍ଷ ପରେ ମେଟ୍ରୋର ଭଡ଼ା ବୃଦ୍ଧି କରିଛି। 25 ଅଗଷ୍ଟରୁ ଏହି ନିୟମ ଲାଗୁ ହେବା ନେଇକି DMRC social media platform x-ray post କରିଛି। ମାନେ ଆଜିଠାରୁ ଲାଗୁ ହୋଇଯାଇଛି। ନୂଆ ନିୟମ ଅନୁଯାୟୀ ଭଡ଼ା 1 ଟଙ୍କାରୁ 4 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅନ୍ୟପଟେ ଏୟାରପୋର୍ଟ ଏକ୍ସପ୍ରେସ୍ ଲାଇନରେ ଏହି ବୃଦ୍ଧି ମଧ୍ୟ 1 ଟଙ୍କାରୁ 5 ଟଙ୍କା ମଧ୍ୟରେ ଅଛି ବୋଲି ସୂଚନା ମିଳିଛି। ତେବେ ଆପଣମାନେ ଏହାକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆପଣମାନେ ଏଇଠି ଯେଉଁ ପରବର୍ତ୍ତୀ ଅପଡ଼େଟ୍ ଦେଖୁଛନ୍ତି, ଏଇ ଯେଉଁ ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି, ଇଏ ହେଉଛନ୍ତି ଆପଣମାନେ ଜାଣିଥିବେ ଓଡ଼ିଶା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ। ବର୍ତ୍ତମାନ ପାଇଁ ଗୋଟେ ଆଉ ଗୋଟେ ଯଦି କହିବା, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ବର୍ତ୍ତମାନ ପାଇଁ ଗଠିତ ହୋଇଛି। ଏଇଟା କେଉଁଠି ଗଠିତ ହୋଇଛି, ସମସ୍ତେ ନଜର ପକାନ୍ତୁ। ଏଇଠି ଦେଖିପାରୁଥିବେ, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହର ଫତେନଗର ପଡ଼ାଠାରେ ଏକ ବୈଠକ ଅନୁଷ୍ଠିତ ହୋଇ ଜୁନାଗଡ଼ ବ୍ଲକ ସ୍ତରୀୟ ଅବସର ସରକାରୀ କର୍ମଚାରୀ ସଂଘ ଗଠିତ ହୋଇଯାଇଛି। ଜିଲ୍ଲା ସରକାରୀ ଅବସରପ୍ରାପ୍ତ ସଂଘର ଆହ୍ୱାନରେ ଜିଲ୍ଲା ସଭାପତି ଶରତ ଚନ୍ଦ୍ର ନାୟକ, ଉପସଭାପତି ମନୋରଞ୍ଜନ ପାଣିଗ୍ରାହୀ ଏବଂ ସାଧାରଣ ସମ୍ପାଦକ ରାଜେଶ କୁମାର ସାହୁ, ସହ ସମ୍ପାଦକ ମହେନ୍ଦ୍ର ପଣ୍ଡାଙ୍କ ଉପସ୍ଥିତିରେ ଜୁନାଗଡ଼ ଅବସର ସରକାରୀ କର୍ମଚାରୀ ସଂଘ ଗଠନ କରାଯାଇଥିଲା। ସଂଘର ସଭାପତି ଭାବରେ ମନୋରଞ୍ଜନ ପାଣିଗ୍ରାହୀ, ଉପସଭାପତି ଜୟନ୍ତ କୁମାର ମୁଣ୍ଡ ଏବଂ ସାଧାରଣ ସମ୍ପାଦକ ସରୋଜ କୁମାର ପଣ୍ଡା ଏବଂ ଯୁଗ୍ମ ସମ୍ପାଦକ ଦେବରାଜ ଗହିର ଏବଂ ଅର୍ଥ ସମ୍ପାଦକ ସଞ୍ଜୟ କୁମାର ମୁଣ୍ଡ ଏବଂ ଆଇନ ଉପଦେଷ୍ଟା ନବକିଶୋର ବେହେରାଙ୍କୁ ଚୟନ କରାଯାଇଥିଲା ବୋଲି ନିଷ୍ପତ୍ତି ନିଆଯାଇଛି। ଆପଣମାନେ ଚାହିଁଲେ ମଧ୍ୟ କଳାହାଣ୍ଡି ଜିଲ୍ଲା ନିଶ୍ଚିତ ଭାବରେ ଅବସର ଯେଉଁ ଯେଉଁ କର୍ମଚାରୀମାନେ ଏଥିରେ ମିଶିଛନ୍ତି, ଆପଣମାନେ ଚାହିଁଲେ ମଧ୍ୟ ତାଙ୍କ ସହିତ ମିଶି ପାରିବେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍ ରହିଛି, ଓଡ଼ିଶା ସରକାରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଆସିଛି, ମାନେ ଆଡ଼ମିସନ୍କୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଆସିଛି। ଏଇଠି ସମସ୍ତେ ନଜର ପକାନ୍ତୁ, ପ୍ରକୃତରେ ଅପଡ଼େଟ୍ କ'ଣ ରହିଛି। ଓଡ଼ିଶା ସରକାର ସ୍ୱରାଷ୍ଟ୍ର ବିଭାଗ ତରଫରୁ 20/8/2025ରେ ଏଇ ନୋଟିସ୍ଟି ଆସିଛି। ଏଇଠି ସମସ୍ତେ ନଜର ପକାନ୍ତୁ, କ'ଣ ରହିଛି ପ୍ରକୃତ ଅପଡ଼େଟ୍। ଦେଖନ୍ତୁ, ମୁଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପଢ଼ିକି ଶୁଣାଇ ଦେଉଛି, ସମସ୍ତେ ଧ୍ୟାନର ସହିତ ଶୁଣିବେ, ନହେଲେ ନାହିଁ ଆପଣମାନେ ଜାଣିପାରିବେନି। ଦେଖନ୍ତୁ, ପ୍ରକୃତରେ ଅପଡ଼େଟ୍ ରହିଛି, ରାଷ୍ଟ୍ରୀୟ ଭାରତୀୟ ସାମରିକ ମହାବିଦ୍ୟାଳୟ ଡେରାଡୁନଠାରେ ଜୁଲାଇ 2026 ଅବଧି ନିମନ୍ତେ ଅଷ୍ଟମ ଶ୍ରେଣୀରେ ପିଲାଙ୍କ ନାମ ଲେଖାଇବା ପାଇଁ କଟକ ଜିଲ୍ଲାପାଳଙ୍କ ପର୍ଯ୍ୟବେକ୍ଷଣରେ ଆଗାମୀ ତା 7/12/2025 ତାରିଖ ରବିବାର ପଡ଼ୁଛି, ତ ସେଇ ରବିବାର ଦିନ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ଉକ୍ତ ପରୀକ୍ଷା ଉଭୟ ବାଳକ ଏବଂ ବାଳିକାମାନଙ୍କ।
ପାଇଁ ଉଦ୍ଦିଷ୍ଟ। ନାମ ଲେଖାଇବା ସମୟରେ ପ୍ରାର୍ଥୀଙ୍କର ବୟସ 1 ଜୁଲାଇ 2026 ସୁଦ୍ଧା 11 ବର୍ଷ 6 ମାସରୁ 13 ବର୍ଷ ହୋଇଥିବା ଆବଶ୍ୟକ। ଅର୍ଥାତ୍ ପ୍ରାର୍ଥୀଙ୍କର ଜନ୍ମ ତା 2/7/2013 ତାରିଖ ପୂର୍ବରୁ, ମାନେ 13 ମସିହା ପୂର୍ବରୁ ତା 1/1/2015, ମାନେ 2015 ମସିହା ଜାନୁଆରୀ 1 ତାରିଖ ମାନେ ମସିହା ପରେ ତ ୟାର ଯେଉଁ ହୋଇନଥିବା ଆବଶ୍ୟକ। ପ୍ରାର୍ଥୀମାନେ ରାଷ୍ଟ୍ରୀୟ ଭାରତୀୟ ସାମରିକ ମହାବିଦ୍ୟାଳୟରେ ପ୍ରବେଶ ସମୟରେ ସରକାରଙ୍କର ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ଅଧ୍ୟୟନ କରୁଥିବେ କିମ୍ବା ସପ୍ତମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ। କଟକ କେନ୍ଦ୍ରରେ ଲିଖିତ ପରୀକ୍ଷା ତିନୋଟି ବିଷୟ ହେବ, ଯେଉଁଟାକି ଗଣିତରେ ରହିବ, ଏଇଠି ଦେଖିପାରୁଥିବେ, 200 ମାର୍କ ରହିବ। ଦିନ 9:30 AM ଠାରୁ ଷ୍ଟାର୍ଟିଂ ହେବ, 11ଟା AM ପର୍ଯ୍ୟନ୍ତ ୟାର ମାନେ ଶେଷ ରହୁଛି, ଏଣ୍ଡ ରହୁଛି ପରୀକ୍ଷାର ଯେଉଁ ଶେଷ ଟାଇମ୍ଟା। ତ ସାଧାରଣ ଜ୍ଞାନ ରହିବ 75 ମାର୍କ, ଯେଉଁଟାକି ଦିନ 12ଟାରୁ ଷ୍ଟାର୍ଟିଂ ହୋଇକି 1 ପର୍ଯ୍ୟନ୍ତ ଚାଲିବ ଏବଂ ଇଂରାଜୀ ରହୁଛି 125 ମାର୍କ, ଦିନ 2:30ରୁ ଷ୍ଟାର୍ଟିଂ ହୋଇକି 4:30 ପର୍ଯ୍ୟନ୍ତ ସମାପ୍ତ ହେବ। ତାପରେ ଯଦି ଦେଖିବା, ୟାର ଯେଉଁ 7/12/2025 ଯେଉଁ ମସିହା ଯେଉଁ ରହୁଛି, ତ ସେଇଦିନ ଯେହେତୁ ରବିବାର ରହୁଛି, ସେଦିନ ଛୁଟି ଦିନ ପଡ଼ୁଛି, ସେଇଦିନ ହିଁ ଅନୁଷ୍ଠିତ ହେବ ଏଇ ପରୀକ୍ଷା। ତେବେ ପ୍ରାର୍ଥୀ ଉକ୍ତ ପରୀକ୍ଷାରେ ହିନ୍ଦୀ କିମ୍ବା ଇଂରାଜୀ ଭାଷାରେ ଉତ୍ତର ଲେଖିପାରିବେ। ଯେଉଁ ପ୍ରାର୍ଥୀମାନେ ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, କେବଳ ସେଇ ପ୍ରାର୍ଥୀମାନଙ୍କୁ ବ୍ୟକ୍ତିଗତ ସାକ୍ଷାତକାର ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯିବ। ତେବେ 50 ମାର୍କ ବିଶିଷ୍ଟ ଏହି ସାକ୍ଷାତକାର ପରୀକ୍ଷାରେ ପ୍ରାର୍ଥୀଙ୍କ ବୁଦ୍ଧିମତ୍ତା, ବ୍ୟକ୍ତିତ୍ୱ ଏବଂ ଯୋଗାଯୋଗ ଦକ୍ଷତାର ମୂଲ୍ୟାଙ୍କନ କରାଯିବ। ମୌଖିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସେନା ଡାକ୍ତରଖାନାରେ କରାଯିବ। ସମ୍ପୃକ୍ତ ସୁସ୍ଥ ବିବେଚିତ ପ୍ରାର୍ଥୀମାନଙ୍କୁ ମହାବିଦ୍ୟାଳୟରେ ନାମ ଲେଖାଇବା ପାଇଁ ବିଚାର କରାଯିବ। ପ୍ରାର୍ଥୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଏହି ଚୟନ ପ୍ରଣାଳୀର ଏକ ଅଂଶ ଅଟେ। ଆବଶ୍ୟକୀୟ ଆବେଦନ ପତ୍ର, ସୂଚନା ପତ୍ରର ସେଟ୍ ଏବଂ ବିଗତ ପରୀକ୍ଷାର ପ୍ରଶ୍ନାବଳୀ ପାଇବା ନିମନ୍ତେ ସିଧାସଳଖ ଆପଣମାନେ ଏଇଠିକି ଯିବେ। ଦେଖନ୍ତୁ, ଦ କମାଣ୍ଡାଣ୍ଟ RIMC fund ଯେଉଁ ଲେଖାଯାଇଛି, ଏଇଠିକି ଆପଣମାନେ ଗଲେ ଆପଣମାନେ ଆରାମସେ ପାଇଯିବେ। ହେଲା, ଏଠିକି ଆପଣମାନେ ଆରାମସେ ପାଇଯିବେ। ତ ୟାର ଯେଉଁ ରହିଛି ସୂଚନା ପତ୍ରର ସେଟ୍ ଯେଉଁ ରହିଛି, ତ ୟାର ଯେଉଁ ଟଙ୍କା ରହୁଛି, 600 ଟଙ୍କା ରହୁଛି। ସାଧାରଣ ବର୍ଗର ଯେଉଁମାନେ ପରୀକ୍ଷାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ 600 ଟଙ୍କା ଏବଂ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଯେଉଁ ରହୁଛନ୍ତି, ତାଙ୍କ ପାଇଁ 555 ଟଙ୍କା। ତ ବ୍ୟାଙ୍କ ଡ୍ରାଫ୍ଟ ଏବଂ ନିଜ ଠିକଣା ଯୁକ୍ତ ଏଇ ଠିକଣାରେ ହିଁ ଆପଣମାନେ ଚାହିଁଲେ ବି ପଠାଇ ପାରିବେ। ହେଲା, ଇଏ କୁହାଯାଇଛି, ଆପଣମାନେ ଚାହିଁଲେ ମଧ୍ୟ ଆକୁ ସ୍କ୍ରିନସଟ୍ ମାରି ରଖନ୍ତୁ। ବର୍ତ୍ତମାନ ପାଇଁ ଏବେ ଦେଖନ୍ତୁ, ଏଇ ଫର୍ମ ବ୍ୟତୀତ କୌଣସି ଛପା ମାନେ ଦରଖାସ୍ତ ଗ୍ରହଣ କରାଯିବ ନାହିଁ ଏବଂ ପ୍ରାର୍ଥୀ ଆବେଦନ ସମୟରେ ଦୁଇ କିତା ଦରଖାସ୍ତ ଫର୍ମ ସହିତ ଦୁଇଟି passport size photo, domicile certificate, municipality କିମ୍ବା ମ୍ୟୁନିସିପାଲ କର୍ପୋରେସନ, ଗ୍ରାମ ପଞ୍ଚାୟତ ଦ୍ୱାରା ଜାରି ହୋଇଥିବା ଜନ୍ମ ପ୍ରମାଣପତ୍ର, ହରିଜନ ଏବଂ ଆଦିବାସୀଙ୍କ କ୍ଷେତ୍ରରେ ଜାତିଗତ ପ୍ରମାଣପତ୍ର ଏବଂ ଛାତ୍ରଛାତ୍ରୀ ପଢ଼ୁଥିବା ଶ୍ରେଣୀ ସମ୍ବନ୍ଧରେ ବିଦ୍ୟାଳୟର ପ୍ରିନ୍ସିପାଲଙ୍କ ଠାରୁ ପ୍ରାପ୍ତ ବାସ୍ତବିକ ପ୍ରମାଣପତ୍ର, ଯେଉଁଥିରେ ଜନ୍ମ ତାରିଖ ସହିତ ଆଟେଷ୍ଟେଡ଼ ଫଟୋଗ୍ରାଫ ସଂଲଗ୍ନ ଥିବ, ଆଧାର କାର୍ଡ଼ର ଦୁଇ ପାର୍ଶ୍ୱ ନକଲ କରି ବାଧ୍ୟତାମୂଳକ ଭାବରେ ଜିଲ୍ଲାପାଳ କଟକଙ୍କ ନିକଟରେ 15/10/2025 ସୁଦ୍ଧା ଆପଣମାନେ ଯେମିତି ହେଲେ ବି, ମାନେ ଏଇଟା ହେଉଛି 8 ମାସ ଚାଲିଛି, ଯେଉଁଟାକି 9 ମାସ ତାପରେ 10, ମାନେ ପାଖାପାଖି ଯଦି ଦେଖିବା ନଭେମ୍ବର ମାସକୁ, ସରି, ସେପ୍ଟେମ୍ବର ମାସରେ ହିଁ ଆପଣମାନେ ଏଇଟାକୁ ଫିଲ୍ଅପ୍ କରିବେ। ହେଲା, ସମସ୍ତଙ୍କୁ କୁହାଯାଇଛି, ସମସ୍ତେ ଦେଇଦେବେ। ତ ଇଏ ହେଉଛି ସମ୍ପୂର୍ଣ୍ଣ ନୋଟିସ୍ ଥିଲା। ଆପଣମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ। ବର୍ତ୍ତମାନ ପାଇଁ ଯେଉଁ ନୋଟିସ୍ଟି ଆସିଛି, ଯେଉଁ ଚିଠିଟି ଆସିଛି, ଏଇଠି ସମସ୍ତେ ଦେଖି ରଖନ୍ତୁ। Ministry of Finance, Department of Expenditure, Controller General of Account, ମହାଲେଖା ନିୟନ୍ତ୍ରକ ଭବନ, ଇ ବ୍ଲକ୍ ତରଫରୁ ଆସିଛି, ମାନେ 21/8/2025ରେ। ଏଇଠି ସମସ୍ତଙ୍କୁ କହିଦେଉଛି, ମୁଁ ପୂର୍ବରୁ ମଧ୍ୟ ଗୋଟେ ନ୍ୟୁଜ୍ରେ ମଧ୍ୟ ଜଣେଇଥିଲି। ବର୍ତ୍ତମାନ ପାଇଁ ଏଇଠି ସମସ୍ତେ ଦେଖନ୍ତୁ, ସବଜେକ୍ଟ ରହିଛି disbursement of salary, wages, pension to the central government employees pensioner in the state of Kerala For the month of August 2025 on account of ONAM festival. ତେବେ ମୁଁ ଆପଣମାନଙ୍କୁ ଏଥିରେ କହିଦେଉଛି, ଯେଉଁ ଯେହେତୁ ଓନାମ ଫେଷ୍ଟିଭାଲ ଅଛି, ତ ସମସ୍ତେ ଜାଣି ରଖନ୍ତୁ ଯେ ଯେଉଁ କେରଳର ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଅଛନ୍ତି, ସେମାନଙ୍କୁ ହିଁ 25 ଅଗଷ୍ଟ ପୂର୍ବରୁ ତାଙ୍କୁ ବି ମଧ୍ୟ ଦରମା ମିଳିଯିବ। ହେଲା, ଏଇଠି ଦେଖିପାରୁଥିବେ, 25 ଅଗଷ୍ଟ ପୂର୍ବରୁ, ମାନେ ଆଜି ସୁଦ୍ଧା ତାଙ୍କୁ ଦରମା ମିଳିଯାଇଥିବା ଦରକାର। ସେଥିପାଇଁ ଏଇ ମାନେ ଚିଠିଟି ଆସିଛି। ଆପଣମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମଧ୍ୟ ମାରିପାରିବେ। ତ ଇଏ ଗୋଟେ ଚିଠି ଗଲା ବର୍ତ୍ତମାନ ପାଇଁ। ଏବେ ଆମେ ଜାଣିବା ଆଉ ଗୋଟିଏ, ଯେଉଁଟାକି ଆପଣମାନେ ସମସ୍ତଙ୍କୁ କହିଦେଉଛି, ଗ୍ରୁପ୍ ଏ ପୋଷ୍ଟ ଏଥିରେ ଅଛି, ଗ୍ରୁପ୍ ବି ପୋଷ୍ଟ ଅଛି, ଗ୍ରୁପ୍ ସି ପୋଷ୍ଟ ଅଛି, ଗ୍ରୁପ୍ ଡି ପୋଷ୍ଟ ଅଛି। ହେଲା, ଏଥିରେ ଯେତିକି ବି ପୋଷ୍ଟ ଅଛି, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଇଏ କିଏ କେତେ କ'ଣ ସାଲାରୀ ପାଉଛନ୍ତି। ଦେଖନ୍ତୁ, ଯଦି ଆମେ କହିବା CSCO salary ଯଦି ଦେଖିବା, ତାହେଲେ 35,780 ରହୁଥିଲା। ଏବେ କହିବାକୁ ଗଲେ ଆପଣମାନଙ୍କୁ ଏଇଠି କହିଦେଉଛି, ଏଇଠି ଦେଖିପାରୁଥିବେ, 1,30,955 ଟଙ୍କା ବର୍ତ୍ତମାନ ପାଇଁ ପାଉଛନ୍ତି। ଏଇଟା 2025 ମସିହାର ଅପଡ଼େଟ୍। ଏଇଠି ମଧ୍ୟ ସେମ୍ ରହୁଛି। SCO ମାନଙ୍କର ମଧ୍ୟ ସେମିତି, ଯେଉଁମାନେ ହେଡ଼କ୍ୱାର୍ଟରରେ ଅଛନ୍ତି, 1,25,000। ଏଇଟା ହେଉଛି ଗ୍ରସ୍ ସାଲେରୀ। ହେଲା, ଗ୍ରସ୍ ବି ବେସିକ୍ ତ ଆପଣମାନେ ସମସ୍ତେ ଜାଣିଛନ୍ତି, 35,000 ଷ୍ଟାର୍ଟିଂ ହେଉଥିବ ନିଶ୍ଚିତ ଭାବରେ। ତ ଏବେ ଆମେ ଜାଣିବା, ଦେଖନ୍ତୁ, SCO SS ଯେଉଁ ଅଛନ୍ତି, ତ ତାଙ୍କର ମଧ୍ୟ 1,19,353 ଟଙ୍କା ସାଲେରୀ ଅଛି। SCO Puri 1,22,903 ଟଙ୍କା ସାଲେରୀ ଅଛି। ତାପରେ SCO Balasore ମଧ୍ୟ ସେଇ ଲକ୍ଷେ ପାଖାପାଖି ସବୁକିଛି ରହୁଛି। ଆପଣମାନେ ଚାହିଁଲେ ମଧ୍ୟ ଏଇଠି ଦେଖିପାରିବେ। ବର୍ତ୍ତମାନ ପାଇଁ ଆଉ ଗୋଟିଏ ପୋଷ୍ଟକୁ ଯିବା। ଦେଖନ୍ତୁ, ଏଇଠି ମୁଁ କହିଦେଉଛି, SDO ଯେଉଁମାନେ ଅଛନ୍ତି, ସେମାନଙ୍କର ଯଦି ଦେଖିବା, ସେଇ ଲକ୍ଷେ 15 ପାଖାପାଖି ଦରମା ଆସେ। ଏବଂ ସିଡ୍ ପାଥୋଲୋଜିଷ୍ଟ ଯଦି ଦେଖିବା, ତାହେଲେ ତାଙ୍କର ଷ୍ଟାର୍ଟିଂ ସାଲେରୀ ଥିଲା କେତେ? 19,500ରୁ ଗ୍ରସ୍ ସାଲେରୀ ପର୍ଯ୍ୟନ୍ତ ଯଦି ଦେଖିବା, 69,420 ଟଙ୍କା ଅଛି। ଯେଉଁମାନେ ଆଷ୍ଟୋ ଅଛନ୍ତି, ସେମାନଙ୍କୁ 94,485 ଟଙ୍କା ମିଳୁଛି। ଯେଉଁମାନେ ଡ୍ରାଇଭର ଅଛନ୍ତି, ସେମାନଙ୍କୁ 58,702 ଟଙ୍କା ଅଛି, କିନ୍ତୁ ତାଙ୍କର ଷ୍ଟାର୍ଟିଂ ସାଲେରୀ ଥିଲା 16,960 ଟଙ୍କା। ବର୍ତ୍ତମାନ ପାଇଁ ଯଦି ଅପଡ଼େଟ୍ ଦେଖିବା, ବର୍ତ୍ତମାନ ପାଇଁ ଏତିକି ହିଁ ପାଉଛନ୍ତି। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ LA ଯେଉଁମାନେ ଅଛନ୍ତି, ଯେଉଁମାନେ କର୍ମଚାରୀ ଅଛନ୍ତି ଜାଣିଥିବେ, ତ ସେମାନଙ୍କୁ ମଧ୍ୟ 46,298 ଟଙ୍କା ମିଳୁଛି ଏବଂ ଆଗାମୀ ମାସରେ ମଧ୍ୟ ମିଳିପାରେ। ତାପରେ ଯଦି ଦେଖିବା, ମେ ବି ମିଳିପାରେ, ଏତିକି ତ ମିଳିପାରେ, କିନ୍ତୁ ୟା ଆଗକୁ ସିନା ମିଳିବ, ୟାଠୁ କମ୍ କେବେ ବି ମିଳିବ ନାହିଁ। ତାପରେ ଯଦି ଆମେ ଦେଖିବା, ୱାଚର୍ ମାନଙ୍କର ମଧ୍ୟ ସେମ୍ ସିଚୁଏସନ୍, ମାନେ ସେମ୍ ରହୁଛି, 19 39 49,526 ଟଙ୍କା ରହୁଛି। ତାପରେ ଗ୍ରୁପ୍ ଡି ପୋଷ୍ଟକୁ ଯଦି ଆସିବା, ମାନେ ଚତୁର୍ଥ ଶ୍ରେଣୀର କର୍ମଚାରୀଙ୍କ ପାଖକୁ, ପିଅନ ପୋଷ୍ଟ, ଦେଖନ୍ତୁ, ତାଙ୍କର ଦରମା ଆଗରୁ ଏଇଟା ଥିଲା, ଯେହେତୁ ସେତେବେଳେ କଣ୍ଟ୍ରାଚୁଆଲ ଥିଲା। ଏବେ ତ କିଛି କିଛି ମାତ୍ରାରେ କଣ୍ଟ୍ରାଚୁଆଲ ଉଠିଛି, ପ୍ରାୟ ବିଭାଗରେ କଣ୍ଟ୍ରାଚୁଆଲ ଉଠିଯାଇଛି। ତ ଏଇଠି ଯଦି ଦେଖିବା, ଦେଖନ୍ତୁ, ଆମର 13,000 ଥିଲା। ବର୍ତ୍ତମାନ ପାଇଁ ସାଲେରୀ ଯଦି ଦେଖିବା, 46,726 ଟଙ୍କା ବର୍ତ୍ତମାନ ପାଇଁ ଅଛି। ପୁରା ଗ୍ରସ୍ ସାଲେରୀ, ମାନେ TA, DA ଏବଂ DR ଫିଆର୍ ସବୁ ମିଶେଇକି ହିଁ ଏତିକି ଟଙ୍କା ସେମାନେ ପାଉଛନ୍ତି। ବର୍ତ୍ତମାନ ଚାହିଁଲେ ମଧ୍ୟ ଆପଣମାନେ ସ୍କ୍ରିନସଟ୍ ମାରିପାରିବେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଯେଉଁଟାକି ଲୋକସଭା ତରଫରୁ ଏଇ ନୋଟିସଟି ଆସିଛି। ଏଇଠି ଦେଖିପାରୁଥିବେ, ଏଇଟା ଆସିଥିଲା, କେବେ ଆସିଥିଲା? 20/8/2025ରେ ନୋଟିସଟି ଆସିଛି। ଏଇଟା ପ୍ରକୃତରେ କ'ଣ ଆସିଛି ସମସ୍ତେ ଦେଖନ୍ତୁ। Government of India, Ministry of Personnel, Public Grievance and Pension Department ତରଫରୁ ଏଇ ନୋଟିସଟି ଜାରି କରାଯାଇଛି। ଏଠି ଦେଖନ୍ତୁ କ'ଣ ରହିଛି, family pension to divorce daughters। ହେଲା, ଯେଉଁମାନେ ଯେଉଁ ଡଟର୍ସ ମାନେ ତାଙ୍କ ଝିଅମାନଙ୍କୁ ଯେଉଁ ଡିଭୋର୍ସ ଦିଆଯାଇଛି, ସେମାନଙ୍କୁ କେମିତି ପେନସନ୍ ମିଳିବାକୁ ନେଇକି ଲୋକସଭାରେ ଏଇ ପ୍ରଶ୍ନଟି ଉଠାଯାଇଥିଲା ଏବଂ କିଏ କାହାକୁ ପଠାଇଛନ୍ତି ଦେଖନ୍ତୁ। କୋଶ୍ଚିନ୍ ନମ୍ବର ଯଦି ଦେଖିବା, 4 ମାନେ 4550 ରହୁଛି। ଶ୍ରୀ ଅନିଲ ଫିରୋଜିଆ ଏବଂ ଶ୍ରୀ ଆଲୋକ ଶର୍ମା, ଯିଏକି ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କୁ ପଠାଇଛନ୍ତି। ତ ସେ ପ୍ରକୃତରେ କୋଶ୍ଚିନ୍ କ'ଣ କରିଛନ୍ତି ଏବଂ ତା ଉତ୍ତରରେ କ'ଣ ଦିଆଯାଇଛି, ଏଇଠି ମୁଁ ଆପଣମାନଙ୍କୁ ଓଡ଼ିଆରେ କହିଦେଉଛି, ଆଉ ତାପରେ ଆପଣମାନେ ସ୍କ୍ରିନସଟ୍ ମାରିପାରିବେ ଓଡ଼ିଆ ୱିଥ୍ ଇଂଲିଶ ଯେଉଁ ନୋଟିସଟି ରହିଛି। ବର୍ତ୍ତମାନ ପାଇଁ ଏବେ ଆମେ ଓଡ଼ିଆରେ ଜାଣିବା। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କ'ଣ ଖୁସି ହୋଇ ଏହା କହିବେ କି କ'ଣ, ଯେଉଁ ସେ ଯାହା ବି କୋଶ୍ଚିନ୍ କରିଛନ୍ତି। ଦେଖନ୍ତୁ, କରେ କ'ଣ ରହିଛି? ଜଣେ ସରକାରୀ କର୍ମଚାରୀଙ୍କ ଛାଡ଼ପତ୍ର ପ୍ରାପ୍ତ ଝିଅ ପରିବାର ପେନ୍ସନ୍ ପାଇବା ପାଇଁ ଯୋଗ୍ୟ ବୋଲି ନିଶ୍ଚିତ କରିବା ପାଇଁ ସରକାରଙ୍କ ଦ୍ୱାରା ନିଷ୍ପତ୍ତି ନିଆଯାଇଥିବା ପଦକ୍ଷେପ କ'ଣ ରହିଛି? 1 ନମ୍ବର ପଏଣ୍ଟ ଜାଣି ରଖନ୍ତୁ। ଖରେ ରହିଛି, ପିତାମାତା ଉଭୟଙ୍କର ମୃତ୍ୟୁ ପରେ ଝିଅ ଛାଡ଼ପତ୍ର ପାଇଲେ ପରିବାର ପେନ୍ସନ୍ ଗ୍ରହଣୀୟ କି ନାହିଁ ଏବଂ ଯଦି ଥାଏ ତେବେ ଏହାର ବିବରଣୀ କ'ଣ ରହିଛି? 2 ନମ୍ବର ରହିଛି। 3 ନମ୍ବରରେ କ'ଣ ରହିଛି? ସରକାରୀ କର୍ମଚାରୀଙ୍କ ଅବସର ପରେ ଯଦି ଜଣେ ଝିଅ ବିଧବା କିମ୍ବା ଛାଡ଼ପତ୍ର ପାଆନ୍ତି, ତେବେ ସେ ପାରିବାରିକ ପେନ୍ସନ୍ ପାଇବାକୁ ଯୋଗ୍ୟ କି ନାହିଁ ଟିକେ କହିବେ କି? ଯଦି ହଁ, ତେବେ ଏହାର ବିବରଣୀ କ'ଣ? ଏହାକୁ ନେଇକି ଦର୍ଶାଯାଇଥିଲା। ତେବେ କ'ଣ ପ୍ରକୃତରେ ୟାର ଉତ୍ତର ଦେଇଛନ୍ତି, ସମସ୍ତେ ଜାଣି ରଖନ୍ତୁ। କ ୱିଥ୍ ଘର ପ୍ରଶ୍ନ ସମସ୍ତେ ଜାଣି ରଖନ୍ତୁ। ଡକ୍ଟର ଜିତେନ୍ଦ୍ର ସିଂ ଏହାର ଉତ୍ତର ଦେଇଛନ୍ତି। ଦେଖନ୍ତୁ, ପେନ୍ସନ୍ ଏବଂ ପେନ୍ସନ୍ ଭୋଗୀ କଲ୍ୟାଣ ବିଭାଗ କେନ୍ଦ୍ରୀୟ ସିଭିଲ ସର୍ଭିସ ବା ପେନ୍ସନ୍ ନିୟମ 2021କୁ ଅଧିସୂଚିତ କରିଛି। ଏହି ନିୟମ ଗୁଡ଼ିକରେ ଏକ ପରବର୍ତ୍ତୀ ସମୟରେ ଜାରି ହୋଇଥିବା କାର୍ଯ୍ୟାଳୟ ମେମୋରାଣ୍ଡମ୍ ନମ୍ବର ଯେଉଁ ରହିଛି, ତାର ଏଇ ନମ୍ବରଟା ଯେଉଁ ରହିଛି, ଆପଣମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ। ତ ବିଭିନ୍ନ ବ୍ୟବସ୍ଥା ଅନ୍ତର୍ଭୁକ୍ତ କରାଯାଇଛି। ମୁଁ ଆଉ ଟିକେ ସ୍କ୍ରୋଲ୍ କରିକି ଦେଖେ, ଜୁମ୍ କରିକି ଦେଖାଇ ଦେଉଛି। ଏଇଠି ସମସ୍ତେ ଦେଖି ରଖନ୍ତୁ। ଯାହାଦ୍ୱାରା ଏହି ନିୟମ ଅଧୀନରେ ଆବୃତ ଜଣେ ମୃତ ସରକାରୀ କର୍ମଚାରୀ କିମ୍ବା ପେନ୍ସନ୍ ଭୋଗୀଙ୍କ ଛାଡ଼ପତ୍ର ପ୍ରାପ୍ତ ବିଧବା ଝିଅ ତାଙ୍କ ପାଳିରେ ପରିବାର ପେନ୍ସନ୍ ପାଇବେ। ଏଠାରେ ବର୍ଣ୍ଣିତ ସମାନ ବ୍ୟବସ୍ଥା ରେଳ ଏବଂ ପ୍ରତିରକ୍ଷା କର୍ମଚାରୀ ପେନ୍ସନ୍ ଭୋଗୀମାନଙ୍କ ପାଇଁ ପୃଥକ ନିୟମ ଅନୁଯାୟୀ ପ୍ରଦାନ କରାଯାଇଛି। ହେଲା, ତାପରେ ଦେଖନ୍ତୁ, ଏଇଠି ଆହୁରି ମଧ୍ୟ କୁହାଯାଇଛି। ଏଇଠି ସମସ୍ତେ ନଜର ପକାନ୍ତୁ, ଆହୁରି କ'ଣ କ'ଣ କୁହାଯାଇଛି। ଯେଉଁଠାରେ ଜଣେ ମୃତ ସରକାରୀ କର୍ମଚାରୀ କିମ୍ବା ପେନ୍ସନ୍ ଭୋଗୀଙ୍କ ପରିବାର ପେନ୍ସନ୍ ପାଇବା ପାଇଁ ଯୋଗ୍ୟ କୌଣସି ପତି କିମ୍ବା ପୁଅ କିମ୍ବା ଝିଅ ନାହାନ୍ତି, କିମ୍ବା ଯଦି ସେମାନେ ମୃତ୍ୟୁବରଣ କରନ୍ତି କିମ୍ବା ଉପରୋକ୍ତ ନିୟମରେ ନିର୍ଦ୍ଦିଷ୍ଟ ପରିବାର ପେନ୍ସନ୍ ପାଇଁ ଯୋଗ୍ୟତା ସର୍ତ୍ତାବଳୀ ପୂରଣ କରିବା ବନ୍ଦ କରନ୍ତୁ ଏବଂ ପରିବାରର ପେନ୍ସନ୍ ପାଇବା ପାଇଁ ଯେକୌଣସି ଅକ୍ଷମ ପରିବାରର ଯେଉଁ ପେନ୍ସନ୍ ପାଇବା ପାଇଁ କୌଣସି ଅକ୍ଷମ ସନ୍ତାନ ଯୋଗ୍ୟ ନୁହନ୍ତି, ତେବେ ପରିବାର ପେନ୍ସନ୍ 25 ବର୍ଷ ବୟସରୁ ଅଧିକ ବୟସର ଅବିବାହିତା କିମ୍ବା ବିଧବା କିମ୍ବା ପରିତ୍ୟକ୍ତା ଝିଅକୁ ଜୀବନ ପାଇଁ କିମ୍ବା ସେ ବିବାହ କିମ୍ବା ପୁନର୍ବିବାହ ନ କରିବା ପର୍ଯ୍ୟନ୍ତ କିମ୍ବା ସେ ତାଙ୍କର ଜୀବିକା ଅର୍ଜନ କରିବା ଆରମ୍ଭ କରିବା ପର୍ଯ୍ୟନ୍ତ ଯେଉଁଠି ଯଥାଶୀଘ୍ର ହୁଏ ସେହି ସର୍ତ୍ତାବଳୀ ଅନୁଯାୟୀ ପାରିବାରିକ ପେନ୍ସନ୍ ପ୍ରଦାନ କରାଯିବ କିମ୍ବା ଜାରି ରହିବ। ଯେପରିକି ଅବିବାହିତ କିମ୍ବା ବିଧବା କିମ୍ବା ପରିତ୍ୟକ୍ତା ଝିଅ ତାଙ୍କ ପିତାମାତା କିମ୍ବା ପିତାମାତାଙ୍କ ଉପରେ ନିର୍ଭରଶୀଳ ଥିଲେ ଯେତେବେଳେ ସେ ଜୀବିତ ଥିଲେ। ଏହା ବ୍ୟତୀତ ବିଧବା ଝିଅ କ୍ଷେତ୍ରରେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ କିମ୍ବା ପରିତ୍ୟକ୍ତା ଝିଅ କ୍ଷେତ୍ରରେ ସରକାରୀ କର୍ମଚାରୀ କିମ୍ବା ପେନ୍ସନଭୋଗୀ କିମ୍ବା ତାଙ୍କ ପତି କିମ୍ବା ତାଙ୍କ ପତିଙ୍କ ଜୀବନ କାଳ ମଧ୍ୟରେ ତାଙ୍କର ଛାଡ଼ପତ୍ର ହୋଇଥିଲା କିମ୍ବା ଅନେକ ସକ୍ଷମ ଅଦାଲତରେ ଦାୟର ହୋଇଥିବା ଛାଡ଼ପତ୍ର ପ୍ରକ୍ରିୟା ମଧ୍ୟ ହୋଇଥିଲା, ଏହାକୁ ନେଇକି ମଧ୍ୟ ଘୋଷଣା କରାଯାଇଛି। ଆପଣମାନେ ଚାହିଁଲେ ମଧ୍ୟ ଏଇ ନୋଟିସଟି ଡାଇରେକ୍ଟ ଆପଣମାନେ ସ୍କ୍ରିନସଟ୍ ମାରି ରଖନ୍ତୁ। ମୁଁ ଆଉ ଟେଲିଗ୍ରାମ ଗ୍ରୁପରେ ଛାଡ଼ୁନି। ଏଇଠି ଆପଣମାନେ ଆରାମସେ ସ୍କ୍ରିନସଟ୍ ମାରି ରଖନ୍ତୁ। ଆସ୍ତେ ଆସ୍ତେ ଆପଣମାନେ ସ୍କ୍ରୋଲ୍ କରିକି ନିଶ୍ଚିତ ଭାବରେ ଦେଖିବେ। ମୁଁ ତ ସ୍କ୍ରୋଲ୍ କରିଦେଉଛି, ଆପଣମାନେ ଟିକେ ପଜ୍ କରିକି ଦେଖିପାରିବେ, କିଛି ଅସୁବିଧା ନାହିଁ। ଜୁମ୍ ମଧ୍ୟ ମୁଁ କରିଦେଉଛି। ଏଇଠି ଦେଖନ୍ତୁ, ହେଲା, ଇଏ ହେଉଛି ଇଂଲିଶର। ତାପରେ ମୁଁ ଆପଣମାନଙ୍କୁ ଓଡ଼ିଆ ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଓଡ଼ିଆ ମଧ୍ୟ ଆପଣମାନେ ସ୍କ୍ରିନସଟ୍ ମାରିପାରିବେ। ତ ଇଏ ହେଉଛି ଆପଣମାନଙ୍କ ପାଇଁ ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିକୁ ସେୟାର କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।